ଆଣ୍ଟି, ମୁଁ ଆଜି ଉଦ୍ଭବଙ୍କ ପସନ୍ଦର ସବୁ ଡିଶ୍ ବନେଇଛି।
ହଁ, କ'ଣ କହିଲେ? ନାଇଁ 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 ନାଇଁ, ଗୋଟେ ଦିନରେ ଗୋଟେ ପଞ୍ଚାୟତ କଭର କରିହେବନି, ଆଉ 2-3 ଦିନ ଲାଗିବ। ହଉ, ଠିକ ଅଛି, ତମେମାନେ ଆରେଞ୍ଜ କର, ଆମେ ଚେଷ୍ଟା କରିବା ଗୋଟେ ଦିନ ଭିତରେ ଯେତେ ଲୋକ ସମ୍ଭବ ଆମେ କଭରେଜ କରିବା। ଠିକ ଅଛି, ରଖୁଛି, ବାଇ।
ବୁଝିଲୁ ବାପା, ଆଜି ସକାଳୁ ମାନସୀ ମତେ ରୋଷେଇ ଘରେ ପଶେଇ ଦେଇନି। ସେ ନିଜେ ଆଜି ତାରି ହାତରେ ତୋରି ପାଇଁ ଜଳଖିଆ ତିଆରି କରିଛି।
ମୁଁ ତ ଗୁଞ୍ଜନଙ୍କ ଭଳି ରୋଷେଇ କରିପାରିବିନି, ହେଲେ ଚେଷ୍ଟା କରିଛି ତାଙ୍କ ଭଳିଆ କରିବା ପାଇଁ। Don't worry ଉଦ୍ଭବ, ଗୁଞ୍ଜନ ମିଳିଗଲା ପରେ ଆମେ ସମସ୍ତେ ମିଶି ଏକାଠି ବସି ଗୁଞ୍ଜନଙ୍କ ହାତ ତିଆରି ଜଳଖିଆ ଖାଇବା, ରାଇଟ୍?
ଆରେ, ଗୁଞ୍ଜନ ଯେତେବେଳେ ଆସିବ ସେତେବେଳେ ଦେଖାଯିବ। ଆଗ ତ ହାତ ତିଆରି ରୋଷେଇ ତ ଖୁଆ।
ଏଥିରୁ ଜଳଖିଆ ସବୁ ଗଲା କୁଆଡ଼େ?
ସଖୀ, କବାଟଟା ଯାଇ ବନ୍ଦ କରିଦିଏ।
ଦିଦି, କବାଟ ବନ୍ଦ କରିବାକୁ କାହିଁ କହିଲ?
ତମେ ଏଇ ଘର ଭିତରେ ରୁହ, ଦୟାକରି ଗାଁକୁ ବାହାରନି, ଆଗ ପଞ୍ଚାୟତ ବସି ସାରୁ।
ମୁଁ ସେ ପଞ୍ଚାୟତକୁ ଯିବି ଦିଦି, ମୁଁ ଦେଖିବି ସେମାନେ କ'ଣ ବିଚାର କରୁଛନ୍ତି।
ନା ଶକ୍ତି, ତମେ ସେଠିକି ଯିବନି। ସେମାନେ ପଞ୍ଚାୟତ ଡାକିଛନ୍ତି ମାନେ ଏଇଟା କିଛି ସାଧାରଣ କଥା ନୁହେଁ। ଆମର ସବୁ ଶତ୍ରୁ ସେଇଠି ଏକାଠି ହେଇଥିବେ, କିଛି ବି ଘଟିପାରେ।
କ'ଣ ଘଟିବ?
ଏ ବଦମାସ ଲୋକ ଗୁଡ଼ାଙ୍କୁ ତମେ ଜାଣିନ, ସେମାନେ ତମର କିଛି ବି କ୍ଷତି କରିପାରନ୍ତି।
ଆଉ କେତେ କ୍ଷତି ଘଟେଇବେ ଦିଦି? ମୋତେ ତ ଡାହାଣୀ କରିସାରିଲେଣି। ମୁଁ ସେଠିକି ଯିବି ଆଉ ସମସ୍ତଙ୍କ ସାମ୍ନା କରିବି।
ସେମାନେ ଅନେକ, ଆମେ ଅଳ୍ପ, କେମିତି ସେମାନଙ୍କର ସାମ୍ନା କରିବା? ଲୋକଙ୍କୁ ଯଦି ସେମାନେ ହଠାତ୍ ଉସ୍କେଇ ଦିଅନ୍ତି, ତମେ ତ ଜାଣିଛ, ଲୋକ କିଛି ବୁଝିବା ଆଗରୁ ସେମାନେ ମାତିଯିବେ। ଆମେ ସେତେବେଳେ କ'ଣ କରିବା? ତମକୁ ମୋ ରାଣ ଶକ୍ତି, ମୋ କଥା ମାନ। ଯା ସଖୀ, ସମସ୍ତଙ୍କୁ ସଜାଗ କରିଦେ। ଶକ୍ତି, ସାହସ ଆଉ ଧୈର୍ଯ୍ୟ ରଖ। ମା ଭବାନୀ ଆମ ସାଙ୍ଗରେ ଅଛନ୍ତି, ଦେଖିବ ଆମର ହିଁ ବିଜୟ ହବ। ଆସ।
କ'ଣ ହେଲା, ବାଢ଼ୁନୁ କାହିଁକି?
ହାଉ ଷ୍ଟ୍ରେଞ୍ଜ ଆଣ୍ଟି, ମୁଁ ରୋଷେଇ ସାରି ଏଥିରେ ଜଳଖିଆ ବାଢ଼ି ଆପଣଙ୍କୁ ଡାକିବାକୁ ଗଲି, ହେଲେ ଏଥିରେ କିଛି ବି ନାହିଁ।
ଏ କାମ ସେ କାବ୍ୟା କରିଥିବ, ନିଶ୍ଚୟ ସେ କିଛି କରିଛି। କାବ୍ୟା, କାବ୍ୟା, ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା।
ଆକ୍ଚୁଆଲି ସକାଳୁ ଟିକେ ମମିକୁ ଦେଖା କରିବାକୁ ପଳେଇଥିଲି। ସେଠିକି ଗଲା ବେଳକୁ ମମି ଆଉ ଉଷା ଉପମା ବନଉଥିଲେ, ମତେ ଦେଖିକି ପ୍ୟାକ୍ କରିକି ସମସ୍ତଙ୍କ ପାଇଁ ପଠେଇଛନ୍ତି। ନିଅ।
ଭାବୁଛି ତମମାନେ କେହି ବି ଏତେବେଳେ ଯାଏଁ ଜଳଖିଆ କରିନଥିବ। ଉଷା ମୋତେ ନିଜେ ପ୍ୟାକ୍ କରିକି ଦେଲେ ଆଉ ବାର ବାର କରି କହିଛନ୍ତି ଯେ ଉଦ୍ଭବକୁ ଯେମିତି ହେଲେ ଦବ, ସେ ନିଶ୍ଚୟ ଖାଇବ। ଆରେ ତମମାନେ ବି ବସ, ଶାଶୁମା ବସନ୍ତୁ। ମାନସୀ ବସ ବସ।
ଇଏ ଯଦି ବାହାରେ ଥିଲା ତାହେଲେ ମୁଁ ବନେଇଥିବା ଜଳଖିଆ କୁଆଡ଼େ ଗଲା?
ପୁଅର ମାନସୀ ଟିୟର, ତମେ ବନେଇଥିବା ଜଳଖିଆ ଗୁଡ଼ାକ ଏବେ ରାସ୍ତା କଡ଼ର ବୁଲା କୁକୁର ଖାଉଛନ୍ତି। ସୋ ସ୍ୟାଡ୍। କିନ୍ତୁ କ'ଣ କରିବି, ତୁ ମୋର ଉଦ୍ଭବ ମଝିରେ ପାଚିରେ ଛିଡ଼ା କରିବାକୁ ଆସିଛୁ, ଆଉ ମୁଁ ତ ତାକୁ ଭାଙ୍ଗିବି ନା। ତୁ ଯଦି ଦି ହାତ ଆଗକୁ ବଢ଼ିବୁ ତାହେଲେ ମୁଁ ତତେ ଚାରି ହାତ ପଛକୁ ଟାଣି ଆଣିବି।
ଶକ୍ତି, କେମିତି ତୁ କାମ କରୁଛୁ? ଘରେ କଣ ସବୁ ପଡ଼ିଛି ତତେ ଦେଖାଯାଉନି? ଝାଡୁ କଲାବେଳେ ଏତେ ବଡ଼ ଛୁରୀଟା ତୋ ଆଖିକୁ ଦେଖାଗଲାନି?
ଏ ଛୁରୀ ଏଠିକି ଆସିଲା କେମିତି?
କେଜାଣେ, ମୁଁ ଜାଣିନି, ବୋଧେ କାହା ହାତରୁ ପଡ଼ି ଯାଇଥିବ। ଆଉ ମୁଁ ରଖିଦଉଛି। କ'ଣ ଆଉ ଭାବୁଛ ଦିଦି? କାହା ହାତରୁ ଖସି ପଡ଼ିଥିବ। ପଞ୍ଚାୟତ ବସିବ ଖବର ଶୁଣି ସମସ୍ତେ ଡରି ଯାଇଥିଲେ ନା, ଆଉ ନିଜ ନିଜ କାମ ଛାଡ଼ି ଏପଟ ସେପଟ ହଉଥିଲେ। ଅନ୍ୟମନସ୍କରେ କାହା ହାତରୁ ଗଳି ପଡ଼ିଥିବ।
ଠିକ ଅଛି, ଏଇ ଛୁରୀକୁ ଏଠୁ ନେଇଯା, ଆଉ କେବେ ବି ଏଠି ରଖିବୁନୁ।
ଦିଦି, ତମେ କ'ଣ ଭାବୁଛ, ଏ ଛୁରୀ ଏଠି ଜାଣିଶୁଣି କିଏ ପକେଇଥିଲା?
ଏବେ ପରିସ୍ଥିତି ଯାହା, ମତେ ତ ସେଇଆ ଲାଗୁଛି। ଜାଣି ଶୁଣି ଏ ଛୁରୀ ଏଠି ରଖାଯାଇଥିଲା, ଯେମିତି ତମ ଗୋଡ଼ ଆ ଉପରେ ପଡ଼ିବ ଆଉ ତମ ଗୋଡ଼ କଟିଯିବ।
ଏମିତି କଥା ବି ଏଠି କିଏ ଚିନ୍ତା କରିପାରୁଛି?
ଆ ପଛରେ ଅସଲ ଉଦ୍ଦେଶ୍ୟ କିନ୍ତୁ ଅଲଗା। ତମ ଗୋଡ଼ କଟିଗଲେ ପଞ୍ଚାୟତ ଉପରୁ ମୋର ଧ୍ୟାନ ହଟିଯିବ, ଆଉ ମୋର ଧ୍ୟାନ ତମ ଉପରେ ରହିବ। ମୁଁ ସେଠିକି ଯାଇପାରିବିନି, ଆଉ ସେଇ ସୁଯୋଗରେ ସେମାନେ ତମ ବିରୁଦ୍ଧରେ ସେମାନଙ୍କ ଏକତରଫା ନିଷ୍ପତ୍ତି ଶୁଣେଇଦେବେ।
ଦିଦି, ଯଦି ସେମାନଙ୍କର ଏ ଉଦ୍ଦେଶ୍ୟ ଅଛି ତାହେଲେ ମୋତେ ସେ ପଞ୍ଚାୟତକୁ ଯିବା ପାଇଁ ମନା କରନା। ମୋତେ ସେଠିକି ଯିବାକୁ ଦିଅ। ମୁଁ ବି ଦେଖିବାକୁ ଚାହୁଁଛି ସେମାନେ ଅତି ବେଶୀରେ ମୋର କ'ଣ କରିପାରୁଛନ୍ତି।
ନାଇଁ ଶକ୍ତି, ମୁଁ ତମକୁ ରାଣ ଦେଇସାରିଛି। ତମେ ଯିବା ନ ଯିବା ବିଷୟରେ ମୁଁ ଆଉ କିଛି ଆଲୋଚନା କରିବାକୁ ଚାହୁଁନି।
ଦିଦି, ଦିଦି।
ଆରେ ନାଇଁ ରେ ସାଙ୍ଗ, ମୁଁ ତୋତେ ଭୁଲିନି। କାମ ପ୍ରେସର ଏତେ ଯେ ଟିକେ ହଲିବା ପାଇଁ ବି ମୁଁ ଫୁର୍ସତ ପାଉନି। ଟିକେ ରହ, ମୁଁ ତୋତେ ପରେ କଲ୍ କରୁଛି। ଗୁଞ୍ଜନ,
ଶାଢ଼ୀରେ ମୁଁ କେମିତି ଦିଶୁଛି କାବ୍ୟ ଭାଉଜ? ସୁନ୍ଦର ନା?
କିନ୍ତୁ ଶାଢ଼ୀ ତ।
How dare you, Mansi! କବୋର୍ଡରେ ଶାଢ଼ୀ ଆଣି ପିନ୍ଧିବାକୁ ତମକୁ କିଏ କହିଛି? ଏ ଶାଢ଼ୀଟା ମୁଁ ଗୁଞ୍ଜନକୁ ଗିଫ୍ଟ କରିଥିଲି। ଏ ଶାଢ଼ୀ ଆଉ ଯିଏ ବି ପିନ୍ଧିଲେ I can not tolerate.
ଉଦ୍ଭବ, ଏଇଟା କଣ ଗୋଟେ ଝିଅ ସାଙ୍ଗରେ କଥାବାର୍ତ୍ତା କରିବାର ଢଙ୍ଗ?
ଏ ଶାଢ଼ୀ ଗୁଞ୍ଜନର, ମୁଁ ତାକୁ ଗିଫ୍ଟ କରିଥିଲି, କେମିତି ପିନ୍ଧି ପାରିଲା?
ଦୁନିଆରେ ଗୁଞ୍ଜନ ଶାଢୀ ଭଳି କଣ ଗୋଟିଏ ଶାଢୀ ଅଛି, ଆଉ ନାହିଁ?
କିନ୍ତୁ ଶାଶୁମା, ଏକା କଲରର ଶାଢ଼ୀ, ସେ ଏକା ଭଳିଆ ଲାଗିଲା ତ।
ରହ, ମୁଁ ଗୁଞ୍ଜନ ଏଇ କଲର ଶାଢୀ ନେଇକି ଆସୁଛି।
ଉଦ୍ଭବ, ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି। ତମେ କାବ୍ୟ ଭାଉଜଙ୍କ କଥାରେ ତମେ ମତେ ଏମିତି ବିହେଭ କରିବ, ଏଇଟା ମୋର କଳ୍ପନାର ବାହାରେ ଥିଲା। By the way, I am not a cheap girl ଯେ ଅନ୍ୟର ଜିନିଷ ଉପରେ ଅଧିକାର ଜାହିର କରିବ।
ନେ ନେ, ତୋ ସ୍ତ୍ରୀର ଶାଢୀ ନେ, ଧର। ଦୁନିଆରେ ଏଇ କଲର ଶାଢୀ ଖାଲି କଣ ତୋ ସ୍ତ୍ରୀର?
ଆକ୍ଚୁଆଲି ଆଜି ଆମ କଲେଜର ଶାଢ଼ୀରେ ଆମେ ଫ୍ରେଣ୍ଡ ମାନେ ଭାବିଲୁ ଯେ ସମସ୍ତେ ଶାଢ଼ୀ ପିନ୍ଧିକି ଯିବୁ, ଆଉ ମୁଁ ଭାବିଲି ଏଇ ଶାଢ଼ୀଟା ପିନ୍ଧିଲେ ମୁଁ ଅଧିକ ସୁନ୍ଦର ଲାଗିବି, ସେଥିପାଇଁ ପିନ୍ଧିଦେଲି। କିନ୍ତୁ ମୁଁ ଜାଣିନଥିଲି ଏମିତିଆ କଲରର ଶାଢ଼ୀ ଗୁଞ୍ଜନର ବି ଅଛି।
ସରି ମାନସୀ।
ମାନସୀ, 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 ଶୁଣ ମା, ମାନସୀ, ପିଲାଟା ତମର କି ଦୋଷ କରିଥିଲା କେଜାଣି? ତାକୁ କନ୍ଦେଇକି ଶାନ୍ତି ପାଇଗଲ ତ?
ଏମିତି କେମିତି ହବ? ଗୁଞ୍ଜନଙ୍କର କେମିତି ଖୋଜ ଖବର କିଛି ମିଳୁନି, ଆଉ ସେ ପୋଲିସ, ସେ ତ ନିରାଶ ହାତ ବାନ୍ଧି ବସିଛି।
ମୁଁ ଭାବୁଛି ଗୁଞ୍ଜନ ବହୁତ ଦୂରକୁ କୁଆଡ଼େ ଚାଲି ଯାଇଛି।
ହଁ, ସେଇଆ ହେଇଥିବ। ଗୁଞ୍ଜନକୁ ଖୋଜିବାକୁ ହେଲେ ଆମକୁ ଦୂର ଜାଗାକୁ ଯାଇ ଖୋଜିବାକୁ ହବ।
କ'ଣ କରିବି କିଛି ଭାବି ପାରୁନି।
ନନ୍ଦୁ, କ'ଣ ଚାଲିଛି ଏସବୁ?
ଏସବୁ ସାଙ୍ଗସାଥି ମେଳା ବନ୍ଦ କରି ଗୁଞ୍ଜନକୁ ଖୋଜିବା ଧନ୍ଦା ଛାଡ଼। ଯାଅ, ନିଜ ନିଜ କାମ କରିବ, ଯାଅ।
ତମେ ତମ କାମରେ ଯାଉନ, ଅସୁବିଧା ହଉଛି ତମର?
କ'ଣ ଅସୁବିଧା ହଉଛି ସେଟା ତମମାନଙ୍କୁ କହିବା ମୋର ଦରକାର ନାହିଁ। ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ଗୁଞ୍ଜନ ହଉ ପଛେ ସାବତ, କିନ୍ତୁ ସିଏ ମୋ ଭଉଣୀ। ତମମାନଙ୍କ ସାଙ୍ଗରେ ତାର ଏମିତି କି ସମ୍ପର୍କ ଯେ ତମମାନେ ତାକୁ ଏମିତି ଖୋଜୁଛ?
ସିଏ ହେଉଛି ଆମ ବନ୍ଧୁ, ଆଉ ତମର ଜାଣିବା ଦରକାର ସବୁ ସମ୍ପର୍କଠୁ ମହାନ ହେଉଛି ବନ୍ଧୁତ୍ୱ, ଯୋଉଥିରେ ନିଜ କି ସାବତ ସମ୍ପର୍କ ନଥାଏ।
ତାହେଲେ ଯାଉନ, ଏ ସମ୍ପର୍କକୁ ନେଇ କୋଉଠି ମେଳା କରିବ। ଏଇଟା ମୋ ଘର, ଏଠି ଗୁଞ୍ଜନ ନା କେହି ବି ଧରିବେନି।
ତମ ଘର ଥିଲା, ଆଉ ଏବେ ନାହିଁ। ଏବେ ତମର ଯୋଉଟା ଘର, ତମେ ସେଇଠିକି ଚାଲିଯା, ଯଦି ଆମେ ତମକୁ ଭଲ ନ ଲାଗୁଛି।
ନନ୍ଦୁ, ତୋ ମୁହଁ ବହୁତ ବଢିଗଲାଣି। ମୁଁ ମମକୁ କହି ତୋର କିଛି ଗୋଟେ ବ୍ୟବସ୍ଥା ଅତି ଶୀଘ୍ର କରୁଛି।
ଆରେ ଯା ଯା, ଯିଏ ନିଜ ବ୍ୟବସ୍ଥା କରିପାରୁନି ବୋଲି ବାପ ଘରେ ପଡ଼ିକି ଅଛି, ସେ ପୁଣି ମୋ ବ୍ୟବସ୍ଥା କରିବ? ଏମିତି ବ୍ୟବସ୍ଥା କଲା ବାଲା।
ନନ୍ଦୁ ପ୍ଲିଜ, ତମେ ତାକୁ କିଛି କୁହ ନା, ଆମେ ବରଂ ଏଠୁ ଚାଲି ଯାଉଛୁ, ନହେଲେ ସେ ନିଶ୍ଚୟ ଏଠି କିଛି ଗଣ୍ଡଗୋଳ କରିବ।
ମୁଁ ତା ଗଣ୍ଡଗୋଳକୁ ଡରିନି ମ।
ନାଇଁ ନନ୍ଦୁ, ଏବେ ଅଙ୍କଲ ଅସୁସ୍ଥ ଅଛନ୍ତି ଆଉ ଆଣ୍ଟି ବି ବହୁତ ଟେନ୍ସରେ ଅଛନ୍ତି। ଏଭଳି ସମୟରେ ଘରେ ଗଣ୍ଡଗୋଳ କରିବା ଉଚିତ ନୁହେଁ। ଶୁଣ ନନ୍ଦୁ, ଆମେ ଦୁଇ ଜଣ ଏବେ ଆସୁଛୁ, ଆଉ ହଁ, ଦରକାର ହେଲେ ତମକୁ ଆମେ ଫୋନ୍ କରିବୁ ଆଉ ବାହାରେ ଆମେ ଦେଖା ହେବା। ପ୍ଲିଜ୍ ଚାଲ ସିମରନ।
ଦେବୀ ମାଙ୍କ କୃପାରୁ ତମମାନେ ସମସ୍ତେ ବିଜୟ ହାସଲ କରି ଫେରିଆସ।
ଶକ୍ତି, ଏ ବନ୍ଧୁକଟି ରଖ, କବାଟ ବନ୍ଦ କରି ଘରେ ରହିବ। ଯିଏ ବି କବାଟ ବାଡ଼େଇଲେ ଖୋଲିବନି। ମୋ ରାଣ ଯେମିତି ରଖିବ, ଆମେ ଗଲା ପରେ ଆମ ପଛେ ପଛେ ପଞ୍ଚାୟତରେ ଯେମିତି ନ ପହଞ୍ଚ।
ନାଇଁ ଦିଦି, ଯିବିନି। ଦିଦି, ତମେ ଦେଖିବ ଆମର ହିଁ ଜିତ୍ ହବ।
ମୋ ପାଇଁ ଚିନ୍ତା କରନି, ହେଲେ ତମେ ଟିକେ ହୁସିଆରେ ରହିବ। ମୁଁ ଆସୁଛି।
ନିଅ, ପଛପଟ ଦୁଆରରୁ ଡୁପ୍ଲିକେଟ୍ ଚାବି। ଆମେ ସବୁ ଗଲା ପରେ ତମେ ଭିତରକୁ ଆସିବ।
ଯାଅ।